ଖୁବ୍ ଶୀଘ୍ର ରଙ୍ଗେଇଲୁଣ୍ଡା ଓ ଜୟପୁରରୁ ଉଡ଼ିବ ବିମାନ। ଉଡ଼ାଣ ଯୋଜନାରେ ଦୁଇଟି ସ୍ଥାନରୁ ବିମାନ ଉଡ଼ିବା ନେଇ ଯୋଜନା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିସାରିଛି। ଦୁଇଟି ଏୟାର ଷ୍ଟ୍ରିପ୍ ସମ୍ପୂର୍ଣ୍ଣ ପ୍ରସ୍ତୁତି ହୋଇସାରିଲାଣି। ରେଳ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣରେ ରହିବନି ସମସ୍ୟା। ସେପ୍ଟେମ୍ବର ମାସରେ ଜମି ଅଧିଗ୍ରହଣରେ ଷ୍ଟାଟସ୍ ରିପୋର୍ଟ କେନ୍ଦ୍ର ସରକାରଙ୍କୁ ଦେବେ ରାଜ୍ୟ ସରକାର। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ସମୀକ୍ଷା ବୈଠକ। ରାଜ୍ୟରେ ଚାଲୁ ରହିଥିବା ବିଭିନ୍ନ ରେଳ ପ୍ରକଳ୍ପର ସମସ୍ୟା ନେଇ ଆଲୋଚନା ହୋଇଥିଲା। ଯେଉଁଠି ଯେଉଁଠି ଜମି ଅଧିଗ୍ରହଣ ସମସ୍ୟା ରହିଛି ତାକୁ ସମାଧାନ କରି ତ୍ୱରାନ୍ୱିତ କରାଯିବ। ଯେଉଁଠି ଆର୍ଥିକ ସମସ୍ୟା ଦେଖାଯାଉଛି ତାକୁ ମଧ୍ୟ ତ୍ୱରାନ୍ୱିତ କରାଯିବ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଭାଗିତାରେ ଅଧା ଥିବା ସମସ୍ତ ପ୍ରକଳ୍ପ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ।
ଯେଉଁ ଯେଉଁ ରେଳ ଲାଇନ୍ ବିଭିନ୍ନ ଇଏରୁ ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି, ତାକୁ ଆମେ ତ୍ୱରାନ୍ୱିତ କରୁଛୁ। ଆଉ ସେ ପ୍ରାୟତଃ ଆମେ ସେଥିରେ ସଫଳ ବି ହେଇଛୁ। ଲ୍ୟାଣ୍ଡ ଆକ୍ୱିଜିସନ୍ କାମ ଯେଉଁଥିରେ ବିଭିନ୍ନ ଦୃଷ୍ଟିକୋଣରୁ ଯେଉଁ କିଛି ଯଦି ଅଟକିଛି, ଲୋକଙ୍କୁ ସେଇଟା ପେମେଣ୍ଟ ଫେମେଣ୍ଟ କରିକିରି, ଲୋକଙ୍କୁ ବୁଝାବୁଝି କରି ସେ ତାଙ୍କୁ ଅଧିଗ୍ରହଣ କରାହେଉଛି ଏବଂ କାର୍ଯ୍ୟକ୍ରମ ଚାଲୁଛି। କେଉଁଥିରେ ଷ୍ଟାଟସ୍ ସୁଦ୍ଧା ଆମେ ଦେବୁ, ଯେତେବେଳେ ଚାହିଁଲେ ସେ ଷ୍ଟାଟସ୍ ରିପୋର୍ଟ ଦେଇପାରିବୁ।
ତାର ଷ୍ଟାଟସ୍ ରିପୋର୍ଟଟା ସେପ୍ଟେମ୍ବର ମାସ ସୁଦ୍ଧା ଦାଖଲ କରାଯିବ।
ଆମ ପାଖରେ ଯାହା ଅଛି ଖବର ସବୁବେଳେ ତ ତ୍ୱରାନ୍ୱିତ କରାହେଉଛି, ବୈଠକ ଆଲୋଚନା ହେଉଛି, କେତେ ଦୂର କେଉଁଟା ଲ୍ୟାଣ୍ଡ ଏକ୍ୱିଜିସନ୍ କାର୍ଯ୍ୟକ୍ରମ ଗଲା। ଆମେ ତ ପ୍ରାୟ ପାଖାପାଖି ପ୍ରତି 6 ମାସରେ ଥରେ ଥରେ ଆମେ ଆମ ତରଫରୁ ମନ୍ତ୍ରିମଣ୍ଡଳ ମନ୍ତ୍ରୀସ୍ତରୀୟ ଆମେ ଆଲୋଚନା କରୁଛୁ, ଆମ ସଚିବ ସ୍ତରୀୟ ମଧ୍ୟ ସେମାନେ ଆଲୋଚନା କରୁଛନ୍ତି। ତେଣୁ ସେଥିରେ ଅସୁବିଧା ହେବ ନାହିଁ, ଆମେ ଷ୍ଟାଟସ୍ ରିପୋର୍ଟ ଦେଇପାରିବୁ। ଉଡ଼ାନ ସ୍କିମ୍ ଆଉ ନନ୍ ଉଡ଼ାନ ସ୍କିମ୍ରେ ଆମେ ରାଜ୍ୟ ସରକାରଙ୍କ ତରଫରୁ ଆମେ ଏ ଯେଉଁ ଜୟପୁର ଟୁ ଭାଇଜାଗ, ରଙ୍ଗେଇଲୁଣ୍ଡା ଟୁ ଭାଇଜାଗ, ଏ ଯେଉଁ ଛୋଟ ଜାହାଜ ଯେଉଁଟା ଆମ ମାନେ 10 ସିଟର ଜାହାଜ ଯିବା ଆସିବା କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ରହିଛି, ତାକୁ ସରକାରଙ୍କର ବିଚାରଧାରା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ରିଭ୍ୟୁ କରୁଥିଲେ ଏବଂ ସେଥିରେ ଚଳପ୍ରଚଳ ହେବା ପାଇଁ ଅଲରେଡ଼ି ବିଭାଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମଧ୍ୟ ମିଳିସାରିଛି।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ Kalinga TV senior correspondent Pritikanta Nayak ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ରଙ୍ଗେଇଲୁଣ୍ଡା ଏବଂ ଜୟପୁର ଏ ଦୁଇଟି ସ୍ଥାନରୁ ବିମାନ ଉଡ଼ିବା ନେଇ ଯୋଜନା ଶେଷ ପର୍ଯ୍ୟାୟରେ, ବର୍ତ୍ତମାନ କଣ ପୁରା ସୂଚନା ରହୁଛି?
ଦେଖନ୍ତୁ, ପରିବହନ ମନ୍ତ୍ରୀ ଦୁଇଟି ପ୍ରସଙ୍ଗ ଉପରେ ସୂଚନା ଦେଇଛନ୍ତି। ପ୍ରଥମ କଥା ହଉଛି, ଉଡ଼ାନ ଯୋଜନାରେ ରାଜ୍ୟର ଦୁଇଟି ଏୟାର ଷ୍ଟ୍ରିପ୍ରୁ ବିମାନ ଉଡ଼ିବା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆ ସରିଲାଣି। ଖୁବ୍ ଶୀଘ୍ର ରଙ୍ଗେଇଲୁଣ୍ଡା ଓ ଜୟପୁରରୁ ବିମାନ ଉଡ଼ିବ। ଭାଇଜାଗ କଥା କୁହନ୍ତୁ, ଅଲଗା କିଛି ଜାଗା ନିଷ୍ପତ୍ତି ନିଆଯାଉଛି, ସେସବୁ ଜାଗାକୁ ଏ ଦୁଇଟି ଏୟାର ଷ୍ଟ୍ରିପ୍ରୁ ବିମାନ ଉଡ଼ିବା ପାଇଁ ପଦକ୍ଷେପ ନିଆଯିବ। ଅଲରେଡି ଆପଣ ଜାଣିଥିଲେ, ଯୋଉମାନେ କେନ୍ଦ୍ର ସରକାରଙ୍କର ଯୋଉ ଟିମ୍ ରହିଛି, ସେମାନେ ଆସିକି ମଧ୍ୟ ସ୍ଥିତି ଅନୁଧ୍ୟାନ କରିକି ଫେରିଥିଲେ। ଆଉ ଏଇ ଦୁଇଟି ସ୍ଥାନରୁ ବିମାନ ଉଡ଼ିବା ପାଇଁ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ସବୁ କାର୍ଯ୍ୟ ପହଞ୍ଚିଛି। ଆଉ ଅନ୍ୟପଟେ ଯଦି ଦେଖିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁମୋଦନ ଦେଇସାରିଛନ୍ତି। ଆଉ ଦୁଇଟି ଯାକ ଯୋଉ ଏୟାର ଷ୍ଟ୍ରିପ୍, ତାର ମଧ୍ୟ ନିର୍ମାଣ କାର୍ଯ୍ୟ ଯଦି ଆପଣ ଦେଖିବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏକଥା ଆଜି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ତା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ସିଏ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। କାରଣ ଆପଣ ଜାଣିଛନ୍ତି, ଅନେକ ଓଡ଼ିଶାର ରେଳ ପ୍ରକଳ୍ପ ରହିଛି ଯୋଉଟାକି ଅଧା ବର୍ଷ 2 ବର୍ଷ ନୁହେଁ, ବିଗତ ବର୍ଷ ବର୍ଷ ଧରିକି ପଡ଼ିଛି। ତେଣୁ ଆର ମୁଖ୍ୟ କାରଣ ଯେତେବେଳେ ଏ ପ୍ରସଙ୍ଗ ଉଠୁଛି, କୋଉଠି ନା କୋଉଠି ଜମି ଅଧିଗ୍ରହଣ କଥା ଆସୁଛି। କାରଣ କେନ୍ଦ୍ର ସବୁବେଳେ କହୁଛି ଜମି ଅଧିଗ୍ରହଣ ଯେହେତୁ ହେଇପାରୁନାହିଁ ସଠିକ ସମୟରେ, ତେଣୁ କାର୍ଯ୍ୟ ଆଗେଇ ପାରୁନାହିଁ, ଏଗୁଡ଼ିକ ବର୍ଷ ବର୍ଷ ଧରି ବିତୁଛି। ତେଣୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ହେଇଥିଲା ଯେ ଯେତେ ସବୁ ରେଳ ପ୍ରକଳ୍ପ ଚାଲୁଛି, ଜମି ଅଧିଗ୍ରହଣ ପ୍ରକଳ୍ପ ସମ୍ପର୍କିତ ଯୋଉ ଜମି ଅଧିଗ୍ରହଣ, ତାର ଷ୍ଟାଟସ ରିପୋର୍ଟ ସେପ୍ଟେମ୍ବର ମାସରେ କେନ୍ଦ୍ର ସରକାରଙ୍କୁ ଦବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଯେତେ ସବୁ ଜମି ଅଧିଗ୍ରହଣ ଯୋଉଠି ଯୋଉଠି ସମସ୍ୟା ରହିଛି ତାକୁ ସମାଧାନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଯୋଉଠି ଆର୍ଥିକ ସମସ୍ୟା ଦେଖାଯାଉଛି ତାକୁ ମଧ୍ୟ ତ୍ୱରାନ୍ୱିତ କରାଯିବ। ଅର୍ଥାତ୍ ଯେତେ ସବୁ ପ୍ରକଳ୍ପ ରହିଛି ଓଡ଼ିଶାର, ସେ ପ୍ରକଳ୍ପ ଗୁଡ଼ିକୁ ତ୍ୱରାନ୍ୱିତ କେମିତି ଉଭୟ କେନ୍ଦ୍ର ଓ ରାଜ୍ୟଙ୍କ ସହଯୋଗରେ କରାଯିବ, ସେଥିପାଇଁ ନିଷ୍ପତ୍ତି ହେଇଛି। ସୂଚନା ମଧ୍ୟ ପରିବହନ ମନ୍ତ୍ରୀ ଦେଇଛନ୍ତି। ଅର୍ଥାତ୍ ଯୋଉ ରେଳ ପ୍ରସଙ୍ଗରେ ଯଦି ଆପଣ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଆପଣ ଦେଖନ୍ତୁ, ଦଶନ୍ଧି ଦଶନ୍ଧି ଧରିକି ପଡିକି ରହିଛି, ସେ କାର୍ଯ୍ୟ ଆଗେଇ ପାରୁନାହିଁ। ଆଉ ନା ବଜେଟର ଅର୍ଥ ଆସୁଛି, କିନ୍ତୁ ଯେହେତୁ ଜମି ଅଧିଗ୍ରହଣ କାର୍ଯ୍ୟ ଠିକ ଭାବରେ ହେଇପାରୁନି ବୋଲି ଅନେକ ସମୟରେ ଅଭିଯୋଗ ଆସୁଛି।
ତ ଏ ସବୁ ଦିଗକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଜମି ଅଧିଗ୍ରହଣ ଗୁଡ଼ିକ ସବୁ ଷ୍ଟାଟସ ଯୋଉ ରିପୋର୍ଟ ସବୁ କେନ୍ଦ୍ର ସରକାରକୁ ଦେବେ। ଅର୍ଥାତ୍ ଯେତେ ସବୁ ବକିଆ ହେଇକି ରହିଛି କାମ ଗୁଡ଼ିକ, ସେଗୁଡ଼ିକ ତୁରନ୍ତ କେମିତି କରାଯିବ, କାରଣ ଆଉ କେନ୍ଦ୍ର ସରକାରଙ୍କ ପାଖରେ ସୁଯୋଗ ରହିବନି ଯେ କି ଗୋଟେ ଜମି ଅଧିଗ୍ରହଣ ହେଇପାରିନି, ତେଣୁ ଏଠି କାମ ଆଗେଇ ପାରୁନି, ରାଜ୍ୟ ଆଡକୁ ଦୋଷ ଠେଲିବାକୁ ଆଉ ଗୋଟେ ସୁଯୋଗ ରହିବନି। ଇଏ ସେଥିପାଇଁ ଆପଣ ଯଦି ଦେଖିବେ ତାହେଲେ ରାଜ୍ୟ ସରକାର ଏଭଳି ଏକ ପଦକ୍ଷେପ ନେବାକୁ ଯାଉଛନ୍ତି। ସେପ୍ଟେମ୍ବର ମାସରେ ଷ୍ଟାଟସ ରିପୋର୍ଟ ଦାଖଲ କରିବେ ଜମି ଅଧିଗ୍ରହଣ।
ବିଲକୁଲ ପ୍ରୀତିକାନ୍ତ, ସେପ୍ଟେମ୍ବର ମାସରେ ଷ୍ଟାଟସ୍ ରିପୋର୍ଟ ଦେବେ ରାଜ୍ୟ ସରକାର କେନ୍ଦ୍ର ସରକାରକୁ ଏବଂ ତାପରେ ଖୁବ୍ ଶୀଘ୍ର ରଙ୍ଗେଇଲୁଣ୍ଡା ଏବଂ ଜୟପୁରରୁ ବିମାନ ଉଡ଼ିବା ନେଇ ନିହାତି ଭାବରେ ରାସ୍ତା କ୍ଲିୟର ବୋଲି ଆମେ କହିପାରିବା ଏବଂ ଗୋଟେ ପ୍ରକାରର କାମକୁ ତ୍ୱରାନ୍ୱିତ କିଭଳି ଶୀଘ୍ର କରାଯାଇପାରିବ, ନିହାତି ଭାବରେ ସେ ଦିଗରେ ରାଜ୍ୟ ସରକାର ବି ଫୋକସ୍ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଅଧିକ ସୂଚନାରେ ରହିଥିଲେ ଏ ସମ୍ପର୍କରେ।